କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବଡେନ ଗ୍ରାମର ଦୁସା ମହାନନ୍ଦଙ୍କ ପରିବାର କହିଲେ 48 ବର୍ଷୀୟ ସ୍ତ୍ରୀ ସୁଳୟା ମହାନନ୍ଦ ଓ ପାଞ୍ଚଟି ପୁଅ ଝିଅ। ତାଙ୍କ ସଂସାର ବେଶ ହସ ଖୁସିରେ ଚାଲିଥିଲା। ସ୍ୱାମୀ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ ମଧ୍ୟ ପରିବାର ଚଳାଇବାକୁ ବହୁ କଷ୍ଟ ହେଉଥିବାରୁ ସ୍ତ୍ରୀ ମଧ୍ୟ ମଜୁରୀ କାମ କରି ତାଙ୍କ ପରିବାର ଚଳାଉଥିଲେ। ହେଲେ ମଜୁରୀ କାମ କରିବାକୁ ଯାଇ ମେରୁଦଣ୍ଡ ଉପର ଭାଗ ହାଡ଼ ଭାଙ୍ଗିଯିବାରୁ ଗୁରୁତର ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଅନ୍ୟପଟେ ଏହି ପରିବାରର ବଡ଼ ଝିଅ ଭବାନୀ ମହାନନ୍ଦକୁ 12 ବର୍ଷ ହୋଇଥିବା ବେଳେ ମିଳିମିଳା ରୋଗରେ ଆକ୍ରାନ୍ତ ହୋଇ ଦୁଇଟି ଆଖି ହରାଇ ଅନ୍ଧ ହୋଇ ଘରେ ବସି ରହିଛନ୍ତି। ଏପରି କ୍ଷେତ୍ରରେ ମାର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ଏବେ ମାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମିଳିଥିବା ଖବର ମୁତାବକ, ବଡେନ ସ୍ଥିତ ଫ୍ଲାଇ ଆସ୍ ଫ୍ୟାକ୍ଟ୍ରିରେ ଦୀର୍ଘ ବର୍ଷରୁ ଏକ ମହିଳା ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଗତ ଜାନୁଆରୀ 24 ତାରିଖ ଦିନ ଫ୍ୟାକ୍ଟ୍ରିରେ ସିମେଣ୍ଟ ବସ୍ତା ଟେକି ନେଉଥିବା ବେଳେ ସିମେଣ୍ଟ ବସ୍ତାର ଓଜନ ସମ୍ଭାଳି ନପାରି ତଳେ ପଡ଼ିଯାଇଥିଲେ। ଏହା ଦେଖି ସାଙ୍ଗରେ ଥିବା ଶ୍ରମିକମାନେ ପରିବାର ଲୋକକୁ ଖବର କରିବା ପରେ ଧର୍ମଗଡ଼ ଡାକ୍ତରଖାନାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଓ ପରେ ସେଠାରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ସେଠାରେ ଡାକ୍ତର ଅପରେସନ କରିବା ପାଇଁ ପଡ଼ିବ ଓ ଏଥିପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଏତେ ଟଙ୍କା ଗରିବ ହୋଇଥିବାରୁ ଏତେ ଟଙ୍କା ସଂଗ୍ରହ କରିବା ପାଇଁ ସାହସ କରିନପାରି ଶେଷରେ ଦୁସା ତାଙ୍କ ସ୍ତ୍ରୀକୁ ଘରକୁ ଫେରାଇ ଆଣିଥିଲେ। ଦୁଃଖର ବିଷୟ, ସେହି ଫ୍ୟାକ୍ଟ୍ରି ମାଲିକ ମାତ୍ର ଚିକିତ୍ସା ପାଇଁ 2000 ଟଙ୍କା ସହଯୋଗ କରିଥିଲେ। ଦୁର୍ଘଟଣା ହୋଇ ଦୀର୍ଘ ଦେଢ଼ ମାସ ହୋଇଗଲା ମଧ୍ୟ ମାଲିକ ଆଉ ଶ୍ରମିକ ପ୍ରତି ଦୃଷ୍ଟି ଦେଉନାହାନ୍ତି କି ଆଉ ଚିକିତ୍ସା ପାଇଁ ସାହାଯ୍ୟ ମଧ୍ୟ ସହଯୋଗ ମଧ୍ୟ କରୁନାହାନ୍ତି। କିନ୍ତୁ ସୁଲୟା ଇଟା କାରଖାନାରେ କାମ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏଣୁ ସମ୍ପୂର୍ଣ୍ଣ ଚିକିତ୍ସା ମାଲିକ କରିବା କଥା, ହେଲେ ସେ ଚୁପଚାପ ହୋଇ ବସି ରହିଛନ୍ତି। ଅନ୍ୟପକ୍ଷେ ଦୁର୍ଘଟଣା ହୋଇଥିବା ସିମେଣ୍ଟ ଇଟା କାରଖାନାରେ ଶ୍ରମିକ ବୀମା ଯୋଜନା ଅଛି କି ନାହିଁ ଓ କାମ କରୁଥିବା ଶ୍ରମିକ ଦୁର୍ଘଟଣାଗ୍ରସ୍ତ ହେଲେ କଣ କଣ ସୁବିଧା ସୁଯୋଗ ରହିଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ ତଦନ୍ତ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଏହି ପରିସ୍ଥିତିରେ ପରିବାର ଲୋକଙ୍କ ପ୍ରତି ପ୍ରଶାସନଙ୍କ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।